ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ, ପ୍ରଥମ ଖଣ୍ଡ, ତୃତୀୟ ପରିଚ୍ଛେଦ। 6। ଈଶ୍ୱର ପ୍ରେମ ହିଁ ଜୀବନର ଉଦ୍ଦେଶ୍ୟ। ଶ୍ରୀରାମକୃଷ୍ଣ: ବିଶ୍ୱାସ ଆଉ ଭକ୍ତି। ତାଙ୍କୁ ଭକ୍ତିରେ ସହଜରେ ଲାଭ କରାଯାଏ। ସେ ଭାବର ବିଷୟ। ଏହି କଥା କହୁ କହୁ ଠାକୁର ଶ୍ରୀରାମକୃଷ୍ଣ ପୁଣି ଗୀତ ଗାଇଲେ। ମନ କି ତତ୍ତ୍ୱ କର ତାରେ, ଯେନ ଉନ୍ମତ୍ତ ଆଧାର ଘରେ। ସେ ଯେ ଭାବେର ବିଷୟ, ଭାବ ବ୍ୟତୀତ ଅଭାବେ କି ଧରତେ ପାରେ। ସେ ଭାବ ଲାଗି ପରମ ଯୋଗୀ, ଯୋଗ କରେ ଯୁଗ ଯୁଗାନ୍ତରେ। ପ୍ରସାଦ ବଲେ ମାତୃଭାବେ, আমি ତତ୍ତ୍ୱ କରି ଯାଁରେ। ସେଟା ଚାତରେ କି ଭାଙ୍ଗବ ହାଣ୍ଡି, ବୋଝ ନାରେ ମନ ଠାରେ ଠୋରେ। ସମାଧି ମନ୍ଦିରରେ ଠାକୁର। ଗୀତ ଗାଉ ଗାଉ ଠାକୁରେ ସମାଧିସ୍ଥ ହୋଇଛନ୍ତି। ହାତ ଅଞ୍ଜଳିବଦ୍ଧ, ଦେହ ଉନ୍ନତ ଓ ସ୍ଥିର, ନେତ୍ରଦ୍ୱୟ ସ୍ପନ୍ଦନହୀନ। ସେହି ବେଞ୍ଚ ଉପରେ ପଶ୍ଚିମାଭିମୁଖ ହୋଇ ପାଦ ଝୁଲାଇ ବସିଛନ୍ତି। ସମସ୍ତେ ଉଦ୍ଗ୍ରୀବ ହୋଇ ଏହି ଅଦ୍ଭୁତ ଅବସ୍ଥା ଦେଖୁଛନ୍ତି। ପଣ୍ଡିତ ବିଦ୍ୟାସାଗର ମଧ୍ୟ ନିସ୍ତବ୍ଧ ହୋଇ ଏକଦୃଷ୍ଟିରେ ଚାହିଁଛନ୍ତି। ଠାକୁର ପ୍ରକୃତିସ୍ଥ ହେଲେ। ଦୀର୍ଘ ନିଶ୍ୱାସ ପକାଇ ପୁଣି ହାସ୍ୟମୁଖରେ କଥା କହୁଛନ୍ତି। ଭାବ ଭକ୍ତି, ଏହାର ଅର୍ଥ ତାଙ୍କୁ ଭଲ ପାଇବା। ଯେ ବ୍ରହ୍ମ ତାଙ୍କୁ ହିଁ ମା ବୋଲି ଡାକନ୍ତି। ରାମପ୍ରସାଦ ମନକୁ କହୁଛନ୍ତି ଠାରରେ ବୁଝିବାକୁ। ଏହା ବୁଝିବାକୁ କହୁଛନ୍ତି ଯେ ବେଦରେ ଯାହାକୁ ବ୍ରହ୍ମ କୁହାଯାଇଛି, ତାଙ୍କୁ ହିଁ ମୁଁ ମା ବୋଲି ଡାକୁଛି। ଯେ ନିର୍ଗୁଣ ସେ ହିଁ ସଗୁଣ। ଯେ ବ୍ରହ୍ମ ସେ ହିଁ ଶକ୍ତି। ଯେତେବେଳେ ନିଷ୍କ୍ରିୟ ବୋଲି ବୋଧହୁଏ, ସେତେବେଳେ ତାଙ୍କୁ ବ୍ରହ୍ମ ବୋଲି କହେ। ଯେତେବେଳେ ଭାବେ ସୃଷ୍ଟି ସ୍ଥିତି ପ୍ରଳୟ କରୁଛନ୍ତି, ସେତେବେଳେ ତାଙ୍କୁ ଆଦ୍ୟାଶକ୍ତି କହେ, କାଳୀ କହେ। ବ୍ରହ୍ମ ଆଉ ଶକ୍ତି ଅଭେଦ। ଯେପରି ଅଗ୍ନି ଆଉ ତାର ଦାହିକା ଶକ୍ତି। ଅଗ୍ନି କହିଲେ ହିଁ ଦାହିକା ଶକ୍ତି ବୁଝାଯାଏ। ଗୋଟିକୁ ମାନିଲେ ଆଉ ଗୋଟିକୁ ମାନିବାକୁ ହୁଏ। ତାଙ୍କୁ ହିଁ ମା ବୋଲି ଡକାହେଉଛି। ମା ସବୁଠୁ ବେଶୀ ଭଲ ପାଇବାର ବସ୍ତୁ ତ। ଈଶ୍ୱରଙ୍କୁ ଭଲ ପାଇପାରିଲେ ହିଁ ତାଙ୍କୁ ଲାଭ କରାଯାଏ। ଭାବ, ଭକ୍ତି, ଭଲ ପାଇବା ଓ ବିଶ୍ୱାସ। ଆଉ ଗୋଟିଏ ଗୀତ ଶୁଣ। ଉପାୟ। ଉପାୟ ଆଗେ ବିଶ୍ୱାସ, ତାହାପରେ ଭକ୍ତି। ଚିତ୍ତ ତଦ୍ଗତ ହେବା, ତାଙ୍କୁ ଖୁବ୍ ଭଲ ପାଇବା। ସୁଧା ହ୍ରଦ ଅର୍ଥାତ୍ ଅମୃତର ହ୍ରଦ। ସେଥିରେ ବୁଡ଼ିଲେ ମନୁଷ୍ୟ ମରେ ନାହିଁ, ଅମର ହୁଏ। କେହି କେହି ଭାବନ୍ତି ବେଶୀ ଈଶ୍ୱର ଈଶ୍ୱର କଲେ ମୁଣ୍ଡ ଖରାପ ହୋଇଯାଏ। ତାହା ନୁହେଁ। ଏ ଯେ ସୁଧାର ହ୍ରଦ, ଅମୃତର ସାଗର। ବେଦରେ ତାଙ୍କୁ ଅମୃତ କୁହାଯାଇଛି। ଏଥିରେ ବୁଡ଼ିଲେ ମରନ୍ତି ନାହିଁ, ଅମର ହୁଅନ୍ତି। ନିଷ୍କାମ କର୍ମ ବା କର୍ମଯୋଗ ଓ ଜଗତର ଉପକାର। ପୂଜା, ହୋମ, ଯାଗ, ଯଜ୍ଞ କିଛି ନୁହେଁ। ଯଦି ତାଙ୍କ ଉପରେ ଶ୍ରଦ୍ଧା ଆସେ, ତାହାହେଲେ ଏସବୁ କର୍ମ ଆଉ ବେଶୀ ଦରକାର ନାହିଁ। ଯେତେବେଳେ ପବନ ନ ବହେ, ସେତେବେଳେ ପଙ୍ଖା ଦରକାର। ଯେତେବେଳେ ଦକ୍ଷିଣରୁ ପବନ ଆପେ ଆପେ ଆସେ, ପଙ୍ଖା ରଖିଦିଆଯାଏ। ପଙ୍ଖା ଆଉ ଦରକାର କ'ଣ? ତୁମେ ଯେଉଁସବୁ କର୍ମ କରୁଛ, ସେସବୁ ସତ୍କର୍ମ। ଯଦି ମୁଁ କର୍ତ୍ତା ଏହି ଅହଙ୍କାର ତ୍ୟାଗ କରି ନିଷ୍କାମ ଭାବରେ କରିପାର, ତାହାହେଲେ ଖୁବ୍ ଭଲ। ଏହି ନିଷ୍କାମ କର୍ମ କରୁ କରୁ ଈଶ୍ୱରଙ୍କଠାରେ ଭକ୍ତି ଶ୍ରଦ୍ଧା ଆସେ। ଏହିପରି ନିଷ୍କାମ କର୍ମ କରୁ କରୁ ଈଶ୍ୱର ଲାଭ ହୁଏ। କିନ୍ତୁ ତାଙ୍କ ଉପରେ ଯେତେ ଭକ୍ତି ଶ୍ରଦ୍ଧା ଆସିବ, ସେତେ ତୁମର କର୍ମ କମିଯିବ। ଘରର ବୋହୂ ପେଟରେ ଯେତେବେଳେ ପିଲା ରହେ, ଶାଶୁ ତାର କାମ କମାଇଦିଏ। ମାସ ଯେତେ ବଢ଼େ, ଶାଶୁ ସେତେ କାମ କମାଇଦିଏ। 10 ମାସ ହେଲେ ମୂଳରୁ କାମ କରିବାକୁ ଦିଏ ନାହିଁ, କାଳେ ପିଲାର କୌଣସି କ୍ଷତି ହେବ, ପ୍ରସବରେ କୌଣସି ବାଧା ହେବ, ପ୍ରସବରେ କୌଣସି ବ୍ୟାଘାତ ହେବ। ହାସ୍ୟ। ତୁମେ ଯେଉଁସବୁ କର୍ମ କରୁଛ, ଏଥିରେ ତୁମ ନିଜର ଉପକାର। ନିଷ୍କାମ ଭାବରେ କର୍ମ କରିପାରିଲେ ଚିତ୍ତଶୁଦ୍ଧି ହେବ, ଈଶ୍ୱରଙ୍କ ଉପରେ ଶ୍ରଦ୍ଧା ଆସିବ। ଶ୍ରଦ୍ଧା ଆସିଲେ ହିଁ ତାଙ୍କୁ ଲାଭ କରିପାରିବ। ଜଗତର ଉପକାର ମନୁଷ୍ୟ କରେ ନାହିଁ, ସେ ହିଁ କରୁଛନ୍ତି। ଯେ ଚନ୍ଦ୍ର ସୂର୍ଯ୍ୟ କରିଛନ୍ତି, ଯେ ମା ବାପାଙ୍କୁ ଭିତରେ ସ୍ନେହ, ମହତର ଭିତରେ ଦୟା, ସାଧୁ ଭକ୍ତଙ୍କ ଭିତରେ ଭକ୍ତି ଦେଇଛନ୍ତି। ଯେଉଁ ଲୋକ କାମନା ଶୂନ୍ୟ ହୋଇ କର୍ମ କରିବ, ସେ ନିଜର ମଙ୍ଗଳ କରିବ। ନିଷ୍କାମ କର୍ମର ଉଦ୍ଦେଶ୍ୟ ଈଶ୍ୱର ଦର୍ଶନ। ଅନ୍ତରରେ ସୁନା ଅଛି, ବର୍ତ୍ତମାନ ସୁଦ୍ଧା ଖବର ପାଇନାହିଁ।
ଟିକିଏ ମାଟି ଘୋଡ଼ା ହୋଇ ରହିଛି। ଯଦି ଥରେ ସନ୍ଧାନ ପାଅ, ଅନ୍ୟ କାର୍ଯ୍ୟ କମିଯିବ। ଘରେ ବୋହୂର ପିଲା ହେଲେ ସେ ପିଲାଟିକୁ ନେଇ ରହେ। ସେଇଟିକୁ ନେଇ ତା'ର ସମୟ କଟେ। ଆଉ ଘର କାମ କରିବାକୁ ଶାଶୁ ଦିଏ ନାହିଁ। ସମସ୍ତଙ୍କର ହାସ୍ୟ। ଆହୁରି ଆଗେଇ ଯାଅ। କାଠୁରିଆ କାଠ କାଟିବାକୁ ଯାଇଥିଲା। ବ୍ରହ୍ମଚାରୀ କହିଲେ, ଆଗେଇ ଯାଅ। ଆଗେଇ ଯାଇ ଦେଖେ ଚନ୍ଦନ ଗଛ। ଆଉ କିଛି ଦୂର ପରେ ଭାବିଲା, ସେ ତ ଆଗେଇ ଯିବାକୁ କହିଥିଲେ, ଚନ୍ଦନ ଗଛ ପର୍ଯ୍ୟନ୍ତ ଯିବାକୁ ତ କହିନାହାନ୍ତି। ଆଗେଇ ଯାଇ ଦେଖେ ରୂପାର ଖଣି। ଆଉ କିଛି ଦିନ ପରେ ଆଗେଇ ଯାଇ ଦେଖେ ସୁନାର ଖଣି। ତା'ପରେ କେବଳ ହୀରା ମାଣିକ। ଏସବୁଥିରେ ସେ ନିଜକୁ ହଜାଇ ଦେଲା। ନିଷ୍କାମ କର୍ମ କରିପାରିଲେ ଈଶ୍ୱରଙ୍କଠାରେ ଶ୍ରଦ୍ଧା ହୁଏ। କ୍ରମେ ତାଙ୍କ କୃପାରେ ତାଙ୍କୁ ଲାଭ କରାଯାଏ। ଈଶ୍ୱରଙ୍କୁ ଦେଖାଯାଏ, ତାଙ୍କ ସହିତ କଥା କୁହାଯାଏ, ଯେପରି ମୁଁ ତୁମ ସଙ୍ଗରେ କଥା କହୁଛି। ସମସ୍ତେ ନିଶବ୍ଦ।